ଯୁକ୍ତରାଷ୍ଟ୍ରର ଇରାନ ଖାର୍ଗ ଦ୍ୱୀପରେ ଆକ୍ରମଣ। କିଛି ଘଣ୍ଟା ପରେ ୟୁଏଇ ଉପରେ ଇରାନର ବୋମା ବର୍ଷା। ୟୁଏଇର ମୁଖ୍ୟ ତୈଳ ଟର୍ମିନାଲ ଉପରେ ଡ୍ରୋନ୍ ମାଡ଼ କରିଛି ଇରାନ ସେନା, ଯାହାର ଭୟଙ୍କର ଭିଡିଓ ସାମ୍ନାକୁ ଆସିଛି। ଶନିବାର ୟୁଏଇର ଏକ ମୁଖ୍ୟ ଶକ୍ତି କେନ୍ଦ୍ରରୁ ଧୂଆଁ ବାହାରୁଥିବା ଦେଖାଦେଇଛି ଏବଂ ଏହି ବନ୍ଦର ତୈଳ ବ୍ୟବସାୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଏଠାରେ ଗୁରୁତ୍ୱପୂର୍ଣ୍ଣ ତୈଳ ରପ୍ତାନୀ ଟର୍ମିନାଲ ମଧ୍ୟ ରହିଛି। ୟୁଏଇର ସ୍ଥାନୀୟ ଅଧିକାରୀମାନେ କହିଛନ୍ତି, ଏକ ଡ୍ରୋନ୍ ସଫଳତାପୂର୍ବକ ଅବରୋଧ କରିବା ପରେ ପଡ଼ିଥିବା ଅବଶେଷରୁ ନିଆଁ ଲାଗିଛି। ୟୁଏଇ ପ୍ରତିରକ୍ଷା ମନ୍ତ୍ରଣାଳୟ ଶନିବାର କହିଛି, ତାଙ୍କ ଏୟାର ଡିଫେନ୍ସ ସିଷ୍ଟମ ଇରାନର ବାଲିଷ୍ଟିକ୍ ଏବଂ କ୍ରୁଜ୍ ମିସାଇଲ୍ ଓ ଡ୍ରୋନ୍ ଗୁଡ଼ିକୁ ସାମ୍ନା କରୁଛି। ସେପଟେ ଯୁକ୍ତରାଷ୍ଟ୍ର ସେନାର ଇରାନର ଖାର୍ଗ ଦ୍ୱୀପରେ ବୋମା ବର୍ଷଣ କରିଛି। 90ଟି ଇରାନର ମିଲିଟାରୀ ଠିକଣା ଉପରେ ମିସାଇଲ୍ ମାଡ଼ କରିଛି ଆମେରିକା। ଖାର୍ଗ ଦ୍ୱୀପ ଇରାନର ତୈଳ ଶିଳ୍ପର ଏକ ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ର ଅଟେ ଏବଂ ଦେଶର ପ୍ରାୟ ସମସ୍ତ କ୍ରୁଡ୍ ରପ୍ତାନୀ ଏଇଠୁ ହୁଏ। ଯୁଦ୍ଧ 15 ଦିନରେ ପହଞ୍ଚିଥିବା ବେଳେ 2000ରୁ ଅଧିକ ଲୋକଙ୍କର ଜୀବନ ଯାଇଛି, ଲକ୍ଷାଧିକ ଲୋକ ଆହତ ହୋଇଛନ୍ତି। ଯୁକ୍ତରାଷ୍ଟ୍ରର ଇରାନ ଖାର୍ଗ ଦ୍ୱୀପରେ ଆକ୍ରମଣ। କିଛି ଘଣ୍ଟା ପରେ ୟୁଏଇ ଉପରେ ଇରାନର ବୋମା ବର୍ଷା। ୟୁଏଇର ମୁଖ୍ୟ ତୈଳ ଟର୍ମିନାଲ ଉପରେ ଡ୍ରୋନ୍ ମାଡ଼ କରିଛି ଇରାନ ସେନା, ଯାହାର ଭୟଙ୍କର ଭିଡିଓ ସାମ୍ନାକୁ ଆସିଛି। ଶନିବାର ୟୁଏଇର ଏକ ମୁଖ୍ୟ ଶକ୍ତି କେନ୍ଦ୍ରରୁ ଧୂଆଁ ବାହାରୁଥିବା ଦେଖାଦେଇଛି ଏବଂ ଏହି ବନ୍ଦର ତୈଳ ବ୍ୟବସାୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଏଠାରେ ଗୁରୁତ୍ୱପୂର୍ଣ୍ଣ ତୈଳ ରପ୍ତାନୀ ଟର୍ମିନାଲ ମଧ୍ୟ ରହିଛି। ୟୁଏଇର ସ୍ଥାନୀୟ ଅଧିକାରୀମାନେ କହିଛନ୍ତି, ଏକ ଡ୍ରୋନ୍ ସଫଳତାପୂର୍ବକ ଅବରୋଧ କରିବା ପରେ ପଡ଼ିଥିବା ଅବଶେଷରୁ ନିଆଁ ଲାଗିଛି। ୟୁଏଇ ପ୍ରତିରକ୍ଷା ମନ୍ତ୍ରଣାଳୟ ଶନିବାର କହିଛି, ତାଙ୍କ ଏୟାର ଡିଫେନ୍ସ ସିଷ୍ଟମ ଇରାନର ବାଲିଷ୍ଟିକ୍ ଏବଂ କ୍ରୁଜ୍ ମିସାଇଲ୍ ଓ ଡ୍ରୋନ୍ ଗୁଡ଼ିକୁ ସାମ୍ନା କରୁଛି। ସେପଟେ ଯୁକ୍ତରାଷ୍ଟ୍ର ସେନାର ଇରାନର ଖାର୍ଗ ଦ୍ୱୀପରେ ବୋମା ବର୍ଷଣ କରିଛି। 90ଟି ଇରାନର ମିଲିଟାରୀ ଠିକଣା ଉପରେ ମିସାଇଲ୍ ମାଡ଼ କରିଛି ଆମେରିକା। ଖାର୍ଗ ଦ୍ୱୀପ ଇରାନର ତୈଳ ଶିଳ୍ପର ଏକ ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ର ଅଟେ ଏବଂ ଦେଶର ପ୍ରାୟ ସମସ୍ତ କ୍ରୁଡ୍ ରପ୍ତାନୀ ଏଇଠୁ ହୁଏ। ଯୁଦ୍ଧ 15 ଦିନରେ ପହଞ୍ଚିଥିବା ବେଳେ 2000ରୁ ଅଧିକ ଲୋକଙ୍କର ଜୀବନ ଯାଇଛି, ଲକ୍ଷାଧିକ ଲୋକ ଆହତ ହୋଇଛନ୍ତି। ଯୁକ୍ତରାଷ୍ଟ୍ରର ଇରାନ ଖାର୍ଗ ଦ୍ୱୀପରେ ଆକ୍ରମଣ। କିଛି ଘଣ୍ଟା ପରେ ୟୁଏଇ ଉପରେ ଇରାନର ବୋମା ବର୍ଷା। ୟୁଏଇର ମୁଖ୍ୟ ତୈଳ ଟର୍ମିନାଲ ଉପରେ ଡ୍ରୋନ୍ ମାଡ଼ କରିଛି ଇରାନ ସେନା, ଯାହାର ଭୟଙ୍କର ଭିଡିଓ ସାମ୍ନାକୁ ଆସିଛି। ଶନିବାର ୟୁଏଇର ଏକ ମୁଖ୍ୟ ଶକ୍ତି କେନ୍ଦ୍ରରୁ ଧୂଆଁ ବାହାରୁଥିବା ଦେଖାଦେଇଛି ଏବଂ ଏହି ବନ୍ଦର ତୈଳ ବ୍ୟବସାୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଏଠାରେ ଗୁରୁତ୍ୱପୂର୍ଣ୍ଣ ତୈଳ ରପ୍ତାନୀ ଟର୍ମିନାଲ ମଧ୍ୟ ରହିଛି। ୟୁଏଇର ସ୍ଥାନୀୟ ଅଧିକାରୀମାନେ କହିଛନ୍ତି, ଏକ ଡ୍ରୋନ୍ ସଫଳତାପୂର୍ବକ ଅବରୋଧ କରିବା ପରେ ପଡ଼ିଥିବା ଅବଶେଷରୁ ନିଆଁ ଲାଗିଛି। ୟୁଏଇ ପ୍ରତିରକ୍ଷା ମନ୍ତ୍ରଣାଳୟ ଶନିବାର କହିଛି, ତାଙ୍କ ଏୟାର ଡିଫେନ୍ସ ସିଷ୍ଟମ ଇରାନର ବାଲିଷ୍ଟିକ୍ ଏବଂ କ୍ରୁଜ୍ ମିସାଇଲ୍ ଓ ଡ୍ରୋନ୍ ଗୁଡ଼ିକୁ ସାମ୍ନା କରୁଛି। ସେପଟେ ଯୁକ୍ତରାଷ୍ଟ୍ର ସେନାର ଇରାନର ଖାର୍ଗ ଦ୍ୱୀପରେ ବୋମା ବର୍ଷଣ କରିଛି। 90ଟି ଇରାନର ମିଲିଟାରୀ ଠିକଣା ଉପରେ ମିସାଇଲ୍ ମାଡ଼ କରିଛି ଆମେରିକା। ଖାର୍ଗ ଦ୍ୱୀପ ଇରାନର ତୈଳ ଶିଳ୍ପର ଏକ ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ର ଅଟେ ଏବଂ ଦେଶର ପ୍ରାୟ ସମସ୍ତ କ୍ରୁଡ୍ ରପ୍ତାନୀ ଏଇଠୁ ହୁଏ। ଯୁଦ୍ଧ 15 ଦିନରେ ପହଞ୍ଚିଥିବା ବେଳେ 2000ରୁ ଅଧିକ ଲୋକଙ୍କର ଜୀବନ ଯାଇଛି, ଲକ୍ଷାଧିକ ଲୋକ ଆହତ ହୋଇଛନ୍ତି।